ହାତୀ କରୁଛନ୍ତି ତାଣ୍ଡବଲୀଳା। ହାତୀ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ। 4 ଦିନ ଧରି କରୁଛନ୍ତି ରାଜ। ଗ୍ରାମବାସୀଙ୍କ ଘର ଭାଙ୍ଗୁଛନ୍ତି, ଧନ ସମ୍ପତ୍ତି ନଷ୍ଟ କରୁଛନ୍ତି। ଗୋଟେ କି ଦୁଇଟା ନୁହଁ, 100 ହାତୀ କରୁଛନ୍ତି ତାଣ୍ଡବ। ଭୟଭୀତ ଅବସ୍ଥାରେ ଅଛନ୍ତି 10ରୁ ଅଧିକ ଗ୍ରାମବାସୀ। ହାତୀ ଆକ୍ରମଣ ଭୟରେ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ 4 ରାତି ଶୋଇନାହାନ୍ତି। ଏହାରି ଭିତରେ ଗତକାଲି ହାତୀ ଆକ୍ରମଣରେ ଚାଲିଯାଇଛି 2 ଜଣଙ୍କ ଜୀବନ। ରାତି ହେଲେ ଗ୍ରାମବାସୀଙ୍କ ଆଖିକୁ ନିଦ ଆସୁନି। ରାତି ତମାମ ଚାଲୁଛି ଝାରଖଣ୍ଡି ହାତୀଙ୍କୁ ଘଉଡ଼ାଇବାର ଅଭିଯାନ। ଗୋଟେ କି ଦୁଇଟି ନୁହଁ, ପାଖାପାଖି 100 ହାତୀ ରଚୁଛନ୍ତି ତାଣ୍ଡବ। ନିଆଁ ଜାଳି, ବାଣ ଫୁଟାଇ, ଟିଣ ବଜାଇ ହାତୀଙ୍କୁ ଘଉଡ଼ାଇବା ପାଇଁ ଗ୍ରାମବାସୀ ଜାରି ରଖିଛନ୍ତି ପ୍ରୟାସ। ଏହି 4 ଦିନରେ ଗ୍ରାମବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଲେଣି ଗଜରାଜ। ଏବେ 2 ଜଣଙ୍କ ଜୀବନ ନେଇଯାଇଥିବାରୁ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିଜ ଜୀବନକୁ ବଞ୍ଚାଇବାକୁ ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି। ମୃତକ ଦ୍ୱୟ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବନଖଣ୍ଡ ଅନ୍ତର୍ଗତ ଦିଗାରୀଷୋଳ ଗ୍ରାମର ବୋଲି ଜଣାପଡ଼ିଛି। ବିଗତ 4 ଦିନ ଧରି 100ରୁ ଉର୍ଦ୍ଧ୍ୱ ଝାରଖଣ୍ଡି ହାତୀପଲ ସାରସକଣା ବ୍ଲକ ଅଧୀନ ଜୋକା ଫାକଟିଆ ପଞ୍ଚାୟତ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଗ୍ରାମରେ ତାଙ୍କର ତାଣ୍ଡବ ଲୀଳା ଲଗେଇ ରଖିଥିବା ବେଳେ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜି ଦୀର୍ଘ 4 ଦିନ ହେଲା ହାତୀ ଜୁକା ପଞ୍ଚାୟତ ଆଉ ପୋଖଟିଆ ପଞ୍ଚାୟତରେ ତାଣ୍ଡବଲୀଳା କରୁଛି। ପୋଖଟିଆ ପଞ୍ଚାୟତର ଆପଣଙ୍କର ଇଏ RLGP ପାଖରେ ସେଠି ମଝିରେ 3 ଦିନ ଆଗରୁ ଘର ଫର 20-25ଟା ଭାଙ୍ଗି ଦେଇଛି। ତାପରେ ଆସିଗଲା ଆପଣଙ୍କର ଇଏକୁ ଏଇ ଜଟିଆଶଳ। ଜଟିଆଶଳ ନେକ୍ସଟ ଦିନ ଗତକାଲି ତାର ଆଗ ରାତି, ଗତ ଦିନ ତାର ଆଗ ରାତି ଜୁକାର ଆସିକିରି ହରିଜନ ସାହିରେ 10-15ଟା ଘର ଭାଙ୍ଗିଦେଲା। ସବୁ ହରିଜନ ମାନଙ୍କର ଘର, ଧାନ ଫାନ ଖାଇଦେଲା। ଗତ ରାତିରେ ଆମ ଜୁକା ଜିପିର ଦିଗାରୀଷୋଳରେ ଆସିକିରି ସେଇଭଳିଆ 10-15ଟା ଘର ଭାଙ୍ଗି ଦେଇଛି ଏବଂ 2ଟା ମୁଣ୍ଡ ବି ନେଇନେଲା। ଜଣକୁ ଧରିକି ଫିଙ୍ଗିଦେଲା, ଆଉ ଜଣକୁ ଘର ଭାଙ୍ଗିଦେଲା ଦେବା ହେତୁରୁ ତାର କାନ୍ଥ ପଡ଼ିକି ମୃତ୍ୟୁ ହେଲା। ଫୁଲମଣି ମୁଣ୍ଡା, 57। ରୋଲ ରହୁଛି ମାନେ ବନ ବିଭାଗର ସେମାନେ କୁମ୍ଭକର୍ଣ୍ଣ ନିଦ୍ରା ରହିଛନ୍ତି। ସେମାନେ କେତେବେଳେ ସନ୍ଧ୍ୟା ଟିକେ ଆସୁଛନ୍ତି, ଟିକେ କୁଆଡ଼େ 2ଟା ବମ୍ ଫୁଟେଇ ଦେଇକି ପଳେଇ ଯାଉଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଏଇ ଯେ ଲାଷ୍ଟ ବର୍ତ୍ତମାନ ପଡ଼ିଛି, ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ପୋଲିସ ସବୁ ଆସିଛନ୍ତି, ଫାୟାର ବାଲା ଆସିକି ଉଦ୍ଧାର କଲେ ଶବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଫରେଷ୍ଟ ଡିପାର୍ଟମେଣ୍ଟର କେହି ଲୋକ ଆସିନାହାନ୍ତି।
ସୂଚନାଯୋଗ୍ୟ, ଗତକାଲି ରାତି ପ୍ରାୟ 8ଟା ସମୟରେ ଜଣଙ୍କ ଘରେ ପଶି ହାତୀ ଧାନ ଖାଇବା ସହ ଘରର ବୁଧିଆ ମୁଣ୍ଡାଙ୍କୁ ଟେକି ଫୋପାଡ଼ି ଦେଇଛି। ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ତାଙ୍କ ସ୍ତ୍ରୀ ସୂର୍ଯ୍ୟମଣି ମୁଣ୍ଡା ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀ ତାଙ୍କ ଘରକୁ ଧାନ ଖାଇବାକୁ ଆସିଥିବା ବେଳେ ବୁଧିଆ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ଫରେଷ୍ଟର ତାଙ୍କ ନିଜସ୍ୱ ବୋଲେରୋରେ ତାଙ୍କୁ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟପଟେ ସେହି ଗ୍ରାମର ଅନ୍ୟ ଜଣେ ମହିଳାଙ୍କ ହାତୀ ଉପଦ୍ରବ ଯୋଗୁଁ ମୃତ୍ୟୁ ହୋଇଛି। ହାତୀ ଖାଦ୍ୟ ଖାଇବାକୁ ଆସି ମହିଳାଙ୍କ ଘରକୁ ଭାଙ୍ଗି ଦେଇଥିଲା। ସେତେବେଳେ ସେ ଘର ଭିତରେ ଥିଲେ। ତାଙ୍କ ଉପରେ କାନ୍ଥ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳାଙ୍କ ନାଁ ଫୁଲମଣି ମୁଣ୍ଡା ବୋଲି ଜଣାପଡ଼ିଛି। ଏତେ ସବୁ ହେଲା ପରେ ବି ବନ ବିଭାଗ ହାତୀ ଘଉଡ଼ାଇବାରେ ସଫଳ ହେଉନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି।
ଆପଣ ଦେଖୁନ୍, ଆପଣ ତ କହୁଛନ୍ ଯେ ହାତୀ ମାରିଲେ ଆପଣଙ୍କୁ କେସ୍ ହବ, ଏରକମ ହବ, ଆପଣ ମାରିଲେ ସବୁ କେସ୍ ମକଦ୍ଦମା ହବ। ତାହେଲେ ଆମେ କି ଆମେ ମରବା ଆଗରୁ ତାହେଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମାରବା। ଆସୁନାହିଁ ପରା, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସୁନାହିଁ, କେହି ଆସୁନି, ଫରେଷ୍ଟ ଡିପାର୍ଟମେଣ୍ଟ ବି ଆସୁନାହିଁ। ଆମେ ଖାଲି ମୁଦାରକୁ ଜାଗି ବସିଛେ। ଘର ଦ୍ୱାର ଛିଟି ପିଟି ହେଇଛି, ଧାନ ଚାଉଳ କିଛି ନାହିଁ। ଏଇନା ଖାଇତେ ମୁଠେ ଘରେ ଭାତ ନାହିଁ, ଧାନ ଚାଉଳ ସବୁ ଖାଇ ଦେଇଛି। ଏଇନା ଆମେ ରାତି ଦିନ ସାରା କିସ ଖାଇବା? ଏଇ ଭୋକରେ ଏଇ ପେଟ ପଶିଗଲାଣି। କଣ ଅଛି ଏଇନା? ଆମର ହାତୀକୁ ଏଇନା ବାହାର କରବାର ଡିମାଣ୍ଡ ଅଛି। ହାତୀକୁ ନ ଡିମାଣ୍ଡ କରିଛ ମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ମର୍ଡର କରବା। ଆମେ ମର୍ଡର କଲେ ତ ହାତୀକୁ ତୁମେ ଧରୁଛ ଆମରକୁ ଜାଣିଛ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ମର୍ଡର କରବା, ଆମରକୁ ହାତୀ ମର୍ଡର କରବ।
ଅନ୍ୟପଟେ ଫରେଷ୍ଟର ଏବଂ ରେଞ୍ଜର ଗାଁରେ ପହଞ୍ଚିଥିବା ବେଳେ ତାଙ୍କୁ ମଧ୍ୟ ଅଟକ ରଖିଛନ୍ତି ଗ୍ରାମବାସୀ। ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଏବେ ଗତକାଲି ରାତିରେ ଯୋଉ ଦିଗାରୀଷୋଳ ଗାଁ ରହିଛି, ସେଠି ଦୁଇ ଦୁଇଟି ମୃତ୍ୟୁ ଘଟଣା ଘଟିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ କୋଉଭଳି ଭାବରେ ହାତୀ ନିଜର ଯୋଉ ଭାଙ୍ଗିବା କାର୍ଯ୍ୟ କୋଉଭଳି ଭାବରେ ଜାରି ରଖିଛି। କାରଣ ତାର ଯୋଉ ପ୍ରକୋପ ରହିଛି, ଲୋକମାନେ ବଞ୍ଚି ପାରୁନାହାନ୍ତି। କାରଣ ଯେ ସନ୍ଧ୍ୟା ହେଲା ବେଳକୁ ଗୋଟେ ଭୟ ଆସୁଛି ଏବଂ ତାଙ୍କୁ କୋଉଠି ସେମାନେ ମୁଣ୍ଡ ଗେଞ୍ଜିବେ ଏଇଟା ନେଇ ସେମାନେ ବହୁତ ବ୍ୟସ୍ତ ହେଇ ପଡୁଛନ୍ତି। ଏବଂ ଗୋଟେ ପକ୍ଷରୁ ଯଦି କହିବା ପାଇଁ ଆମେ ଦେଖିବା କି ଗତକାଲି ଯୋଉ ଦୁଇ ଜଣଙ୍କର ମୃତ୍ୟୁ ହେଇଛି, ପ୍ରଥମେ ହାତୀ ଜଣକୁ ଗୋଡରେ ଚାପିକି ପ୍ରଥମେ ଆଗେ ମାରିଛି ତାକୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡାକ୍ତରଖାନାକୁ ପହଞ୍ଚାଗଲା, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଦିଗରେ ଯୋଉ ଘର ଭାଙ୍ଗିଛି, ସେଇ ଘର ଭିତରେ ଯୋଉ ମହିଳା ଜଣକ ସୁରକ୍ଷିତ କରିବା ପାଇଁ ବା ନିଜକୁ ସୁରକ୍ଷା ଦେବା ପାଇଁ ରହିଥିଲେ, ସେ ମହିଳା ଜଣଙ୍କର ମଧ୍ୟ ଆଜି ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଗାଁର ଲୋକମାନେ ଏହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯୋଉ ଫରେଷ୍ଟ ବିଭାଗ ବା ଆମର ଯୋଉ ବନ ବିଭାଗ ଆମେ କହିବା ପାଇଁ ଚାହୁଁଛୁ, ବନ ବିଭାଗର ଯୋଉ ଆଖିଦୃଶିଆ ପଦକ୍ଷେପ ହବା କଥା ତାହା ହେଇପାରୁନାହିଁ। ସେମାନେ ରାତି ତମାମ ଯଦିଓ ଚେଷ୍ଟା କରୁଛନ୍ତି, କିନ୍ତୁ ଦିନ ହେଲା ବେଳକୁ କୌଣସି ଫରେଷ୍ଟ ବିଭାଗର କର୍ମଚାରୀଙ୍କର ଦେଖା ମିଳୁନି। ଫଳରେ ଯୋଉ ଦୁଇ ଜଣ ଲୋକଙ୍କର ଏହି ଗାଁର ମୃତ୍ୟୁ ହୋଇଛି, ସେମାନଙ୍କୁ ମୃତ୍ୟୁର ଯେତେବେଳେ ଫାୟାର ଟିମ୍ ଆସିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚାହିଁଥିଲେ, ସେତେବେଳେ ଗାଁର ଲୋକ ବର୍ତ୍ତମାନ ଦାବି ରଖିଛନ୍ତି କି ଯେତେ ପର୍ଯ୍ୟନ୍ତ ବନ ବିଭାଗ ସହିତ ପ୍ରଶାସନିକ ବିଭାଗର କର୍ମଚାରୀ ବା ଅଧିକାରୀ ଆସିକି ତାଙ୍କୁ ସାନ୍ତ୍ୱନା ନ ଦେଇଛନ୍ତି, ତାଙ୍କୁ ପ୍ରତିଶ୍ରୁତି ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ଏହି ଗାଁରୁ ଶବ ଉଠିବା ପାଇଁ ଦେବେ ନାହିଁ।
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.